ଯେତେବେଲେ ଆମର ନିଜର ମୁଖ୍ୟମନ୍ତ୍ରୀ ଏକା ଏଇ ଜାଗାରେ କହିବେ, ପବ୍ଲିକ ପ୍ଲେସରେ କହିବେ, he is not a ordinary man, he is not a layman. ସେ ଯାହା ବି କହୁଛନ୍ ଭାବି ଚିନ୍ତିକିନା କହିବାର କଥା। ସେ ଯଦି କହୁଛନ୍ ଆଦିବାସୀ ମହିଳାମାନେ ସଫା ନାଇଁ, ସେ ଆଦିବାସୀ ମହିଳାମାନେ କି ମୋର ଇଚ୍ଛା ଥିଲା ଗୋଟେ ସଫା ଆଦିବାସୀ ମହିଳାକେ ବିହାମି, ତ ନିଶ୍ଚିତ ଭାବରେ ଆପଣ ନିଜେ ବିଚାର କରୁନ୍ ଏଇଟା କେତେ ଯୁକ୍ତିଯୁକ୍ତ ଏ ଗୋଟେ ଆଦିବାସୀ ମହିଳା ଲାଗି। ତାକେ କାଣା ସମ୍ମାନ ମିଳିଲା ସେ ଜାଗାରେ? ମୁଇଁ ଗୋଟେ ଆଦିବାସୀ ଝିଅ ଏ, ଇଭେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଗୋଟେ ଆଦିବାସୀ ଝିଅ ଅଛନ୍। ଯଦି ତାଙ୍କୁ ଏଇ ଭାଷାଟା କୁହାଯାଏ ନାଇଁ ତମେ ସଫା ନାଇଁ ଦିଶବା, ଆମେ ସେ ଜିନିଷଟା ଗ୍ରହଣ କରମୁ? ଏଇଟା ଡିସରେସ୍ପେକ୍ଟ ନାଇଁ ସେ? ନିଶ୍ଚିତ ଭାବରେ ଏଇଟା ଗୋଟେ ଡିସରେସ୍ପେକ୍ଟର ଜିନିଷ ହେ। ତ ଏଇ ଜିନିଷଟା ଆପଣମାନେ ବିଚାର କରିବେ। ଆଉ ଗୋଟେ ଜିନିଷ କହମି, ଟୁରିଜମ ଉପରେ ଯେହେତୁ ଆସିଛେ, ମୁଇଁ ଟୁରିଜମର ଯେନ୍ 850 କୋଟି ଟଙ୍କାର ଯେନ୍ ଆସିଛେ ବଜେଟ୍, ମୁଇଁ ସେଟା ଗ୍ରହଣ କରି ନାଇଁ ପାରବାର୍। ଏଥିର ଲାଗି ଗ୍ରହଣ ନାଇଁ କରି ପାରବାର୍ କାହେଲେ କି ଆପଣଙ୍କର ଲାଗି ପୁରୀ ଯେମିତି ଏ, ଆମର ଲାଗି ଆମର ନରସିଂହନାଥ ହରିଶଙ୍କର ସେମିତି। ଲେକିନ ନରସିଂହନାଥ ହରିଶଙ୍କର ଲାଗି ଗୋଟେ ଟଙ୍କା ବି ସେ ବଜେଟରେ ନାଇଁନ। କେ ହେଲା ଯେ ଏଇ ଜିନିଷଟା ନାଇଁନ? ଏବେ ସମସ୍ତେ ଜାଣୁଛୁ ସେ ଜାଗାରେ ଅଦାନୀ ତାର ପେରି ପେରି ଅଞ୍ଚଳଟା କିଣି ସାରିଛି। ତ ଏଇଟା ଆପଣଙ୍କର ଏକା କିଛି ପଲିଟିକାଲ ମାଇଲେଜ ନେବା ଲାଗି ନାଇଁ ସେ, ୟା ଫିର କିଛି ଆପଣଙ୍କର ଡିସିଜନ ତ ନାଇଁ ସେ କି ଆପଣ ଅଲରେଡି ଗନ୍ଧମାର୍ଦ୍ଦନଟା ଅଦାନୀ କେ ଦେଇ ସାରିଲେ ନ? ହେଥିର୍ ଲାଗି ଆଜି ନରସିଂହନାଥ କେ ଟଙ୍କାଟେ ନାଇଁ ଦେଇ। ନରସିଂହନାଥର ଯେତେ ଡେଭଲପମେଣ୍ଟ ହେଇଛେ, ଯେତ୍କି ବି ଆମର ହରିଶଙ୍କର ଡେଭଲପମେଣ୍ଟ ହେଇଛେ, ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ, ଇହାନି ସବୁ ଜାଗାରେ ବିଜେପିର ଆମର ମୁଖ୍ୟମନ୍ତ୍ରୀଙ୍କର ମୋଦିଜୀଙ୍କର ଫଟୋ ଅଛି। ବଟ୍ ଡେଭଲପମେଣ୍ଟଟା ସେଟା ହେଇଛେ ତ ନବୀନ ପଟ୍ଟନାୟକ ଟାଇମ୍ରେ। ଲୋକ ତ କହିବେ ନବୀନ ପଟ୍ଟନାୟକର ସେ ଜାଗାରେ ଯେତେ ଡେଭଲପମେଣ୍ଟ ହେଇଛି ନବୀନ ପଟ୍ଟନାୟକର ଟାଇମ୍ରେ ଏକା ହେଇଛେ। ମୁଇଁ ଆଶା କରମି ଆପଣଙ୍କରନୁ କି ଆପଣ ସେ ଜାଗାକେ ଆଡ୍ କରୁନ୍, ସେ ଜାଗାକେ ପଇସା ଦଉନ୍, ସେ ଜାଗାରେ ଡେଭଲପମେଣ୍ଟ କରୁନ୍। ଇ ଜାଗାରେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ କି ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛି, ଆମର ଲାଗି ଆମର ସମ୍ମାନ ଏ, ଆମର ଲାଗି ଆମର ମା ଏ। ଏବେ ସମସ୍ତେ ଜାଣିଛନ୍ ବଲାଙ୍ଗୀରରେ ପାଟଣାଗଡ଼ ଏରିଆରେ 21ଟା ଗାଁରେ ସର୍ଭେ ଚାଲିଛେ ମାଇନିଂର। ସେ ଜାଗାର ଟୁରିଜମ ଯଦି ଆମେ ଗନ୍ଧମାର୍ଦ୍ଦନ ଦେଇ ଅଲରେଡି ଦେଇଦେମା, ତ କେନ୍ତା କରି ସେ ଜାଗାର ଟୁରିଜମର ଡେଭଲପମେଣ୍ଟ ହେଇପାରବା? ଏବେ ବି ସେ ଜାଗାରେ ଆମର ଭାଇମାନେ ବସିଛନ୍ ଆନ୍ଦୋଳନରେ, ବଟ୍ ସ୍ୟାଡଲି ସରକାରଙ୍କ ତରଫରୁ ଜଣେ ବି ସେ ଜାଗାକେ ନାଇଁ ଯିବାର୍ ତେ, କେନ୍ସି ପ୍ରଶାସନିକ ଅଧିକାରୀ ବି ସେ ଜାଗାକେ ନାଇଁ ଯିବାର୍ ତେ। ଏଇଟା ଗୋଟେ ବହୁତ ଦୁଃଖର କଥା ହେ। ଯଦି ଗନ୍ଧମାର୍ଦ୍ଦନରେ ରହବା ତ ସେ ଜାଗାର ଡେଭଲପମେଣ୍ଟ କେନ୍ତା କରି ହେଇପାରବା? ସେ ଜାଗାର ଟୁରିଜମର ଡେଭଲପମେଣ୍ଟ କେନ୍ତା କରି ହେଇପାରବା? ଇଥିର୍ ଲାଗି ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଫ୍ରାକ୍ସନ ହଉଛେ। ଇଥିର୍ ଲାଗି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ମନୋଭାବ ରହୁଛେ ଲୋକମାନଙ୍କର ଭିତରେ। ତ ଆପଣ ସେ ଜିନିଷଟା ବିଚାର କରିବେ। ଯଦି ଆପଣ ଗୋଟେ ଜାଗାରେ ଡେଭଲପମେଣ୍ଟ କରିଦେଲେ, ଗୋଟେ ଟୁରିଜମ ପ୍ଲେସ୍ର ଡେଭଲପମେଣ୍ଟ କରିଦେବେ ବେଲେ ସାରା ଓଡ଼ିଶାର ଟୁରିଜମର ଡେଭଲପମେଣ୍ଟ ହେଇଯିବା ସେଥିର ମାନେ ନେନ।